କାଳିଆ, ତୁ ଯିବୁଟି? ଆସ। ହନୁମାନ ମନ୍ଦିର ମୁଣ୍ଡିଆକୁ ଯିବା ରାସ୍ତା ବଢ଼ିଆ ହେଇଛି। ଓ, ନୟାଗଡ଼ ମଦରାଜପୁର ହନୁମାନ ମୁଣ୍ଡିଆ।
ପ୍ରଧାନ ହନୁମାନ ମୁଣ୍ଡିଆ।
ହଁ।
ଉପରେ ବର୍ତ୍ତମାନ ଚଢ଼ା ଚାଲିଛି। ବଢ଼ିଆ ସରୁ ସରୁ ଛୋଟ ଛୋଟ ପାହାଚ।
ହଁ ହଁ
ପାହାଚ ଚଢ଼ିବା ପାଇଁ କିଛି ଅସୁବିଧା ପଡ଼ିବନି।
ଆଚ୍ଛା, ରେଡ଼ି। ସପୁରୀଟି, ହଁ, ବଢ଼ିଆ ସପୁରୀ ହେଇଛି। ପରିବେଶ ତ ଭଲ, ସପୁରୀ ହେଇନି, ସପୁରୀ ବଣ ଆଉ।
ଓ, ପାହାଚ ବେଶୀ ଉଞ୍ଚା ନୁହଁ।
ନା।
ଏକାଥରେ ଲୋକ ଚାହିଁଲେ ଚାରିଟା ପାହାଚ ଚଢ଼ିଯିବ।
ଦେଖି ହେ, ତୁ ସେଟା ବଢ଼ିଆ ହେଇଛି ମାତା।
ସେ ହନୁମାନଙ୍କ ଦେଖା ଉଠା।
ରାମ, ଲକ୍ଷ୍ମଣ, ସୀତା, ଏ ପରିବେଶ ବହୁତ ବଢ଼ିଆ ହେଇଛି ବା। ହଁ। ଦୟାକରି ଡଙ୍ଗାରେ ବସନ୍ତୁ ନାହିଁ, ଜାଣିପାରିଲୁ? ଏଇ ଡଙ୍ଗା ହେଇଛି, ଡଙ୍ଗାରେ ବସି ଫଟୋ ଉଠେଇଲେ ଯଦି ଡଙ୍ଗା ଭାଙ୍ଗିଲା ଜରିମାନା ବେଶୀ ଦେବନି, 1000 ଟଙ୍କାଟେ। ପାହାଚ ବହୁତ ହେଇଛି। ମହର୍ଷି ବାଲ୍ମୀକି, ଭକ୍ତ ଶବରୀ, ସତୀ ଅନୁସୂୟା।
ଓହୋ।
କାମ ଚାଲିଛି ଆହୁରି। ବହୁତ ସୁନ୍ଦର ହେଇଛି। କିଛି ହେଇନି। ଏ ଥକିଲେ କ'ଣ? ଆହୁରି ପାହାଚ ଅଛି। ଆଉ ଗାଡ଼ି ଯିବା ପାଇଁ ବାଟ।
ଆରେ ହଁ ରେ।
ଗାଡ଼ି କେମିତି ଯାଉଛି?
ଆରେ ଏଗୁଡ଼ା ଆସିଥାନ୍ତା ବା।
ଗାଡ଼ି କାହିଁ?
ପରେ ଫସିଯିବ।
କିଛି କହିହେବନି। ଆଉ ବାପା ଖାଲି କହେ।
ଗାଡ଼ି ଉପରକୁ ନିଅନ୍ତୁ।
ହଁ, ନିଅନ୍ତୁ।
ଆରେ ଭାଇ।
ଏଇଠି ବା, ଏଇଠି ହେଲା।
ହଁ।
ଏଇଠି।
ଆରେ ଏଇ ଯେ ଗାଡ଼ିଟା ନଗା ନଗା ଗୋଟେ ତକଲିଫ ହେବନି? ଆରେ କହିଦେବା ସହଜ ନା।
ଆଇସ୍କ୍ରିମ୍ ଚା ଷ୍ଟଲ୍।
ବଢ଼ିଆ ଲାଗୁଛି। ଇଏ ପାହାଡ଼ ହେମନ୍ତ ପଥର କିଛି କହି ହେବନି, ଜାଣିପାରୁଛୁ? ଇଏ ଗୁଣ୍ଡ ନାହିଁ, କିଛି ନାହିଁ, ବଡ଼ ହେଇଛି। ନାଇଁ, ଗୋଟାଳିଆ ପାହାଡ଼, ଶିବଲିଙ୍ଗ ଭଳିଆ ବଢ଼ିଆ ପାହାଡ଼। ଓହୋ। ଓହୋ, ତୋ ଗୋଡ଼ କ'ଣ ଏତିକି? ହୁଁ, କିଛି ହେଇନି। ତୁ ଏତେବେଳେ ଏମିତି ହେଲା ହେମନ୍ତ। ହେମନ୍ତ, ଏଠିକି ଆସେ। ଆସିଲେ ଏଠିକି। ହଁ, ନଟରାଜ ପରିବେଶଟା। ହଁ, ବହୁତ ବଢ଼ିଆ ହେଇଛି। ଜଗନ୍ନାଥ, ନୀଳମାଧବ, ରାଧାକୃଷ୍ଣ, ମା ଲକ୍ଷ୍ମୀ, ବିମଳା, ବନଦୁର୍ଗା ମନ୍ଦିରକୁ ରାସ୍ତା ବହୁତ ବଢ଼ିଆ ହେଇଛି ପାହାଡ଼ ଉପରେ। ହାତ ଧୋଇବୁ? ଆସେ। ମୁଁ ଟିକେ ଯାଏ। ଓହୋ, ଅର୍ଜୁନ ନିଜେ ଏଇଠି ଲକ୍ଷ ବିନ୍ଧିଥିଲେ। ପରିବେଶ ବହୁତ ବଢ଼ିଆ। ଦ୍ରୌପଦୀ ସ୍ୱୟଂବର ପ୍ରବେଶ ନିଷେଧ।
ଟ୍ୱିଙ୍କଲି କୁଆଡ଼େ ନା? ଆଚ୍ଛା, ପଞ୍ଚଲିଙ୍ଗେଶ୍ୱର। ଏ ଦେଖ, ପଞ୍ଚଲିଙ୍ଗେଶ୍ୱର, ଶ୍ରବଣ କୁମାର, ଶ୍ରବଣ କୁମାର ବଧ ହେଇଥିଲେ ଏଠି। ହେଇଛି ନଉଛନ୍ତି। ଦଶରଥ, ଦଶରଥ ତୀର ମାରିଥିଲେ। ଏଇ ଖରାପ ହେଇନି ପରିବେଶଟା ତ। ହଁ ହେଲା, ହଁ, ଝାକାସ ହେଇଛି ପରିବେଶଟା।
ସେ ରାଗିକି ପଳେଇଲେଣି।
ଆରେ ବାহ, ହଁ ବାହ, ହଁ। ହଁ, ସେ ଉପର ପଟେ ହଉ, ବହୁତ ଚଢ଼ିବ, ଚଢ଼ିପାରିନି ତୁ ମନ ମୁଇଁ କହିଦେବୁ। କାଳିଆ ଦଳନ ବହୁତ ବଢ଼ିଆ ହେଇଛି। ହଁ, ନ ଦେଖିଲା ଲୋକ ଦେଖିପାରିବନି, ବୁଝିପାରିବନି। କାଳିଆ ଦଳନ କ'ଣ ପରିବେଶଟା ହେଇଛି ପାହାଡ଼ ଉପରେ। କେତେ ତଳକୁ ଲୋକ ଆସି ବୁଲିକି ଯାଉଛନ୍ତି ନା ନାଇଁ? ହେମନ୍ତ କ'ଣ ହେଲା? ହେମନ୍ତ ଶୁଣ, ପ୍ରବେଶ ନିଷେଧ, ଜୋରିମାନା 1000 ଟଙ୍କା। ଓହୋ, ମାନେ ୟା ଉପରୁ ପ୍ରବେଶ ନିଷେଧ। ୟା ଉପରୁ କାହିଁ ଯିବ? ରଥ ଯିବ କାହିଁକି ଏତେ ପାଲା? ହଉ, ବନଦୁର୍ଗା ମନ୍ଦିରକୁ ରାସ୍ତା। ହଁ ହଁ ହଁ, ଠିକ୍। ଆରେ, ବ୍ରହ୍ମାଣ୍ଡର ମାଲିକ ଅଛନ୍ତି ଏଠି। କ'ଣ
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ସ୍ୱାମୀ।
ଅତି ସୁନ୍ଦର ଲାଗୁନି ପରିବେଶଟା? ଦେଖି ଗୁଣ୍ଡି ଏ ସମସ୍ତଙ୍କର ଭକ୍ତ ସୁଦାମା, ଭକ୍ତ ବିଦୁର। ଓ ବ୍ରହ୍ମାଣ୍ଡ ମାଲିକଙ୍କର ଏ ବଢ଼ିଆ ମୂର୍ତ୍ତି ଅଛନ୍ତି। ଓ ପରମ ବ୍ରହ୍ମ ପରମ ପରମେଶ୍ୱର ପ୍ରଭୁ, ହେ ଅନାଦି ଉତ୍ତଣାକାର, ହେ ମହାଶୂନ୍ୟ ସର୍ବବ୍ୟାପୀ। ଓ କି ପରିବେଶ ଭିତରେ ହେଇଛି। ଥକାଇ ବସିଗଲେ ଏଠି। ହେ ଭଗବାନ ସେଠି ଗରୁଡ଼ ଉପରେ ବସିଥିଲେ। ଆରେ ଗଜ ଉଦାହରଣ, ବହୁତ ବଢ଼ିଆ। ହେମନ୍ତ, ଲେଖା ହେଇଛି ଡାଇରେକ୍ଟ ପ୍ରଭୁ ନୀଳମାଧବ। ଏଠି ମହାଲକ୍ଷ୍ମୀ ମା।